ରାଜ୍ୟର ପ୍ରଥମ ଗାଡ଼ି ସ୍କ୍ରାପ୍ ୟୁନିଟ୍ ହେବ କାର୍ଯ୍ୟକ୍ଷମ। ସ୍କ୍ରାପ୍ ନୀତି କାର୍ଯ୍ୟକାରୀ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। କାର୍ଯ୍ୟକ୍ଷମ ହେବ ରାଜ୍ୟର ପ୍ରଥମ ଗାଡ଼ି ସ୍କ୍ରାପ୍ ୟୁନିଟ୍। ଖୋର୍ଦ୍ଧା ଜିଲ୍ଲାର ପିତାପଲ୍ଲୀଠାରୁ ଗାଡ଼ି ସ୍କ୍ରାପ୍ ୟୁନିଟ୍ ଆଜିଠୁ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ରାଜ୍ୟର ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏହାକୁ ଉଦ୍ଘାଟନ କରିବେ। ଏହାପରେ ଯାଜପୁରରେ ଦ୍ୱିତୀୟ ସ୍କ୍ରାପ୍ ୟୁନିଟ୍ ହେବ। ସେପଟେ ଟାଟା କମ୍ପାନୀ ସୁନ୍ଦରଗଡ଼ଠାରୁ ଏକ ସ୍କ୍ରାପ୍ ୟୁନିଟ୍ ସ୍ଥାପନ ପାଇଁ ସରକାର ସ୍ତରରେ ଆଗ୍ରହ ପ୍ରକାଶ କରିଥିବା କଥା ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟରେ ପୋଲିସ ଓ ଅଗ୍ନିଶମ ବିଭାଗ 323ଟି ଗାଡ଼ି ସ୍କ୍ରାପ୍ ପାଇଁ ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ଏହାପରେ ତାଲିକାଭୁକ୍ତ ହୋଇଥିବା ବିଭିନ୍ନ ବିଭାଗର ସରକାରୀ ଗାଡ଼ି ସ୍କ୍ରାପ୍ ପାଇଁ ଆଣାବିକା ବୋଲି ସୂଚନା ମିଳିଛି। 15 ବର୍ଷରୁ ଅଧିକ ସରକାରୀ ଓ ବାଣିଜ୍ୟିକ ଗାଡ଼ିର ସ୍କ୍ରାପ୍ କରାଯାଇଥିବା ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ୟୁନିଟ୍ରେ ଦୈନିକ 50ଟି ଗାଡ଼ି ସ୍କ୍ରାପ୍ ହୋଇପାରିବ। ତେବେ ଘରୋଇ ଗାଡ଼ିର ସ୍କ୍ରାପ୍ ପାଇଁ ଯେକୌଣସି ନିଷ୍ପତ୍ତି ନିଆଯାଏ ନାହିଁ। ସ୍କ୍ରାପ୍ କରିଥିବା ବ୍ୟକ୍ତିକୁ ନୂଆ ଗାଡ଼ି କିଣିବା ପାଇଁ ପରାମର୍ଶ ବ୍ୟବସ୍ଥା କରିବାକୁ ପୂର୍ବରୁ କେନ୍ଦ୍ର ସରକାର ମଧ୍ୟ ଏନେଇ ନିୟମ ଆଣିଥିଲେ। ତେବେ ପୁରୁଣା ଗାଡ଼ି ସ୍କ୍ରାପ୍ ପଲିସିକୁ ରାଜ୍ୟ କ୍ୟାବିନେଟରେ ମଞ୍ଜୁରୀ କରିଥିଲେ। 15 ବର୍ଷ ପୁରୁଣା କରିଥିବା ଗାଡ଼ିଗୁଡ଼ିକୁ ସ୍କ୍ରାପ୍ କରିବ। ଯାନବାହନ ଜନିତ ବାୟୁ ପ୍ରଦୂଷଣ ହ୍ରାସ କରିବାରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ଆଶା କରାଯାଇଛି। ଏହି ଛୋଟିଆ ଖବରଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯାହାକି ଆଗେ ବି ନୂଆ ନୂଆ ଏମିତି ସୂଚନା ଏହି ଓଡ଼ିଆ ଟ୍ରେଣ୍ଡିଂ ଟିଭିରେ ଆପଣମାନେ ପ୍ରଥମେ ପାଇବେ।